ଏସ୍ସିବିରୁ କେମିତି ଫେରାର ହେଲା ଗ୍ୟାଙ୍ଗଷ୍ଟର ହୈଦର? ସହଯୋଗୀ ୟାକୁବକୁ ରିମାଣ୍ଡରେ ଆଣି ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ଯୋଜନାବଦ୍ଧ ଭାବେ ଫେରାର କରାଯାଇଥିବା ବିରୋଧୀଙ୍କ ଅଭିଯୋଗ। ଏଣେ ଏସ୍ସିବି କର୍ତ୍ତୃପକ୍ଷ କହିଲେ, ନିଜେ କ୍ୟାବିନ୍ ମାଗିଥିଲା ହୈଦର। 3 ଦିନ ପରେ ପିପିଲି ଭୋଟ। ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ରୋଡ ଶୋ, ରାଲି କରି ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶାନ୍ତି ଫେରିଲେ ପିପିଲିର ବିକାଶ ସମ୍ଭବ। ଏପଟେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନ ପାଇଁ ମୁତୟନ ହେଲେ 3 କମ୍ପାନୀ ବିଏସ୍ଏଫ୍। ବିଭିନ୍ନ ସ୍ଥାନରେ କରାଗଲା ଫ୍ଲାଗ ମାର୍ଚ୍ଚ। 17 ତାରିଖର ଭୋଟଦାନ ପୂର୍ବରୁ କଡ଼ାକଡ଼ି କରାଗଲା ସୁରକ୍ଷା। ରାଜ୍ୟରେ ଆଜି 1784 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣ ରୋକିବାକୁ ଆହୁରି କଠୋର ହେଲା ଗଞ୍ଜାମ ପ୍ରଶାସନ। ସାର୍ବଜନୀନ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା। ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଓ ସର୍ବସାଧାରଣ ସ୍ଥଳୀ 7 ଦିନ ବନ୍ଦ। ଦିନକରେ 53 ନୂଆ ପଜିଟିଭ୍ ଚିହ୍ନଟ ପରେ ପୁରୀରେ ବଢ଼ିଲା ଟେନସନ। ଶ୍ରୀମନ୍ଦିର ପ୍ରଶାସନର ଏକାଧିକ କର୍ମଚାରୀ ଓ ସେବାୟତ ସଂକ୍ରମିତ। ସିଂହଦ୍ୱାର ଜୋତା ଷ୍ଟାଣ୍ଡରୁ 8 ଚିହ୍ନଟ। ସେପଟେ ସୁରତରୁ ସପରିବାର ଶ୍ରୀକ୍ଷେତ୍ର ଆସିଥିବା ଜଣେ ନାବାଳିକା ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍। ଆସନ୍ତାକାଲି ପଣା ସଂକ୍ରାନ୍ତି ପାଇଁ ବିଏମ୍ସିର କରୋନା କଟକଣା। ସର୍ବସାଧାରଣରେ ପଣା ବଣ୍ଟନକୁ ବାରଣ। ସେପଟେ ରମଜାନ ପାଇଁ ଗାଇଡଲାଇନ ଜାରି କଲା ସିଏମ୍ସି। ମସଜିଦରେ 50% ଲୋକଙ୍କୁ ନେଇ ନମାଜ ପାଠ, ସାମାଜିକ ଦୂରତା ରଖିବା, ମାସ୍କ ଓ ସାନିଟାଇଜର ବ୍ୟବହାର ଜରୁରୀ। ଭର୍ତ୍ତୃହରିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୈତିକ ବିବାଦ। କାଲି ଧର୍ମେନ୍ଦ୍ର ପଚାରିଥିଲେ, ଭର୍ତ୍ତୃହରିଙ୍କ ଅଭିଜ୍ଞତାକୁ କାହିଁକି ଉପଯୋଗ କରୁନି ବିଜେଡି? ଟ୍ୱିଟ୍ କରି ପ୍ରଣବ ପାଲଟା କହିଲେ, ଆଡଭାନୀ ଯୋଶୀଙ୍କ ଅଭିଜ୍ଞତା ଓ ଦକ୍ଷତାକୁ ବିଜେପି ଉପଯୋଗ କରୁ। ସମ୍ବିତ ମାରିଲେ ତେର୍ଛା ବାଣ।